ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆଉ କିଛି ଦିନ ବାକି ଥିବା ବେଳେ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀ ସହରକୁ ହାଇ ସିକ୍ୟୁରିଟି ଜୋନ୍ରେ ପରିଣତ କରାଯାଇଛି। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ସଫଳ ମୁକାବିଲା ପାଇଁ ବିଭିନ୍ନ ସୁରକ୍ଷା ଏଜେନ୍ସି ମିଳିତ ଭାବେ ବ୍ୟାପକ ମକ୍ ଡ୍ରିଲ୍ କରିଛନ୍ତି। ଗୁଣ୍ଡିଚା ମନ୍ଦିର ନିକଟରେ ଆୟୋଜିତ ଡ୍ରିଲ୍ରେ ବୋମା ବିସ୍ଫୋରଣ ଓ ଗୁଳିଚାଳନା କରି ଆତଙ୍କବାଦୀମାନେ ଏକ କୋଠାରେ ଲୁଚିଥିବା ପରିସ୍ଥିତିର ମୁକାବିଲାର ଅଭ୍ୟାସ କରାଯାଇଥିଲା। ଖବର ପାଇବା ପରେ ଏସ୍ଟିଏଫ୍ କମାଣ୍ଡୋ, ଓଡ୍ରାଫ୍, ବୋମା ନିଷ୍କ୍ରିୟକାରୀ ଦଳ ଓ ଡଗ୍ ସ୍କ୍ୱାଡ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସରେ ହସ୍ପିଟାଲ ପଠାଯାଇଥିଲା। ପରେ ଅତ୍ୟାଧୁନିକ ରୋବୋଟ ସହାୟତାରେ ଆତଙ୍କବାଦୀଙ୍କ ସ୍ଥିତି ଚିହ୍ନଟ କରି କମାଣ୍ଡୋମାନେ ସଫଳ ଅପରେସନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ପୁରୀ ରେଳ ଷ୍ଟେସନରେ ମକ୍ ଡ୍ରିଲ୍ କରାଯାଇଥିଲା। ଟ୍ରେନ୍ରେ ଯାତ୍ରୀଙ୍କୁ ପଣବନ୍ଦୀ କରାଯାଇଥିବା ପରିସ୍ଥିତି ସୃଷ୍ଟି କରାଯାଇଥିଲା। ଏସ୍ଟିଏଫ୍, ଜିଆର୍ପି, ଆର୍ପିଏଫ୍ ଓ ଓଡ଼ିଶା ପୋଲିସର ମିଳିତ ଅଭିଯାନରେ ପଣବନ୍ଦୀ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବା ସହ ଆତଙ୍କବାଦୀଙ୍କୁ ନିଷ୍କ୍ରିୟ କରାଯାଇଥିଲା। ରଥଯାତ୍ରା ସମୟରେ ଭକ୍ତଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ସମସ୍ତ ସୁରକ୍ଷା ବାହିନୀ ପୂର୍ଣ୍ଣ ପ୍ରସ୍ତୁତ ଥିବାର ବାର୍ତ୍ତା ଏହି ମକ୍ ଡ୍ରିଲ୍ ମାଧ୍ୟମରେ ଦିଆଯାଇଛି। ରଥଯାତ୍ରା ପୂର୍ବରୁ ବିଭିନ୍ନ ସୁରକ୍ଷା ସଂସ୍ଥା ମଧ୍ୟରେ ସମନ୍ୱୟ ବଢ଼ାଇବା ସହ ଜନସାଧାରଣଙ୍କ ସହଯୋଗରେ ଯେକୌଣସି ସମ୍ଭାବ୍ୟ ବିପଦକୁ ସଫଳତାର ସହ ମୁକାବିଲା କରାଯାଇପାରିବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଆମେ ସୁରକ୍ଷା ଦୃଷ୍ଟିରୁ ଯେକୌଣସି ପ୍ରକାରର ବି ଆମକୁ ଏମର୍ଜେନ୍ସି ଆସିପାରେ, ଯେମିତିକି କୌଣସି ଜାଗାରେ ଆମକୁ କିଛି ଅଜଣା ଜିନିଷ ଯଦି ଦେଖାଯାଉଛି କିମ୍ବା କେଉଁଠି ଯଦି ନିଆଁ ଲାଗିଯାଉଛି କିମ୍ବା କେଉଁଠି ଯଦି ଏମିତି ଲୋକ ଯେଉଁମାନେ କି ମାନେ ଆତଙ୍କବାଦୀ ଗତିବିଧିର କିଛି ସେମାନଙ୍କର ଇନଭଲଭମେଣ୍ଟ, ସେସବୁ ଦୃଷ୍ଟିରୁ ମଧ୍ୟ ଆମର ପ୍ରସ୍ତୁତି କରାଯାଉଛି। ଗତକାଲିଠୁ ଆମର ବିଭିନ୍ନ ଜାଗାରେ, ଗୁଣ୍ଡିଚା ମନ୍ଦିରରେ, ଗୋଟେ ତାରକା ହୋଟେଲରେ ଯେଉଁଠିକି ସବୁ ଭିଆଇପିସ୍ ଯାଉଛନ୍ତି, ୟା ସହିତ ମାଳତୀ ପାଟପୁର ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଯେତେ ବି ଗୁରୁତ୍ୱପୂର୍ଣ୍ଣ ଆମର ଜାଗା ଅଛି, ସବୁ ଜାଗାରେ ଆମର ମକ୍ ଡ୍ରିଲ୍ ବର୍ତ୍ତମାନ କରାଯାଉଛି।
ଏହାସହ ପୁରୀର ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରରେ ଅତ୍ୟାଧୁନିକ ସିସିଟିଭି ମନିଟରିଂ ଓ କଣ୍ଟ୍ରୋଲ ସେଣ୍ଟରରେ ସହରର ସୁରକ୍ଷା ବ୍ୟବସ୍ଥା ଓ ଭିଡ଼ ପରିଚାଳନା ଉପରେ 24 ଘଣ୍ଟିଆ ନଜର ରଖାଯାଉଛି। ଭକ୍ତଙ୍କ ସୁରକ୍ଷା, ସୁବିଧାଜନକ ଯାତାୟାତ ଏବଂ ପ୍ରଯୁକ୍ତିଗତ ନିର୍ଭର ପରିଚାଳନାକୁ ସରକାର ସର୍ବୋଚ୍ଚ ପ୍ରାଥମିକତା ଦେଇଛନ୍ତି।